ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପୋଷ୍ଟ ଅଫିସର ଆରଡି ସ୍କିମ୍। ଦିନକୁ 333 ଟଙ୍କା ରଖିଲେ ମିଳିବ 16 ଲକ୍ଷ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପୋଷ୍ଟ ଅଫିସର ଏମିତି କିଛି ସ୍କିମ୍ ବା ପଲିସି ରହିଛି, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଭଲ ଲାଭ ପାଇପାରୁଛନ୍ତି। ପୋଷ୍ଟ ଅଫିସର ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍କିମ୍ ରହିଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସ ଭଳି ରିଟର୍ଣ୍ଣ ସାଧାରଣତଃ କୌଣସି ବ୍ୟାଙ୍କ ଦେଇପାରିନଥାଏ। ପୋଷ୍ଟ ଅଫିସରେ ଗୋଟିଏ ଆରଡି ଆକାଉଣ୍ଟ ଖୋଲିବା ଖୁବ୍ ସହଜ। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକେ ପୋଷ୍ଟ ଅଫିସରେ ଅତି ସହଜରେ ଏହାକୁ ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ ଯେ କେହି ବି ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଅତି କମ୍ରେ 5.8% ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମ୍ୟାଚୁରିଟି ସମୟ। ତେବେ ଆକାଉଣ୍ଟ ଖୋଲି ଡିପୋଜିଟ୍ କରିବାର ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଟଙ୍କା ଉଠାଇ ପାରିବେ। ଖାଲି ସେତିକି ନୁହେଁ, ଡିପୋଜିଟର ଚାହିଁଲେ 50%ର ଲୋନ୍ ମଧ୍ୟ ନେବାର ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଲା, ପୋଷ୍ଟ ଅଫିସରେ ଆରଡି କରିବା ଦ୍ୱାରା ଆପଣଙ୍କର ମୂଳ ଟଙ୍କା ସୁରକ୍ଷିତ ରହିବ ଏବଂ ସମୟ ଅନୁସାରେ ଭଲ ସୁଧ ମିଳିବ। ଯେଉଁମାନେ ସ୍ୱଳ୍ପ ପରିମାଣର ଡିପୋଜିଟ୍ କରୁଛନ୍ତି ଏବଂ କମ୍ ସମୟ ପାଇଁ ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ସ୍କିମ୍ ଗୁଡ଼ିକ ଭଲ ଫାଇଦା ଦେଇନପାରେ। ତେବେ ପୋଷ୍ଟ ଅଫିସର ଏକ ଭଲ ସ୍କିମ୍ ହେଲା, ମାସିକ 10,000 ବା ଦିନକୁ 333 ଟଙ୍କା ଡିପୋଜିଟ୍ କଲେ 5.8% ସୁଧ ହିସାବରେ ମାତ୍ର 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ଏଥିରେ ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଏହି ନିବେଶ ପରେ 10 ବର୍ଷ ଶେଷ ହେଲେ ଗ୍ରାହକ ପାଇବେ ଅଧିକ 4.26 ଲକ୍ଷ ଟଙ୍କା, ଅର୍ଥାତ୍ ମିଳିବ 16.26 ଲକ୍ଷ ଟଙ୍କା। ଚକ୍ରବୃଦ୍ଧି ସୁଧ ପ୍ରତି 3 ମାସରେ ଥରେ ହିସାବ କରାଯାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.